ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅତାଳପୁର ପଞ୍ଚାୟତ କଜଙ୍ଗା ଗ୍ରାମରେ ପଞ୍ଚମୁଖୀ ହନୁମାନଙ୍କର ପଞ୍ଚମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ବାଜାବାଣ ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇ କଳସୀ ଜଳ ଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା, ପିତୃମାତୃ ପୂଜା, ରଘୁନାଥଙ୍କ ଉପଚାର ପୂଜା, ସ୍ତମ୍ଭ ପୂଜା, ପାର୍ଶ୍ୱ ପୂଜା, ଇଷ୍ଟଦେବ ରାମଚନ୍ଦ୍ରଙ୍କର ମନ୍ତ୍ରରେ ପୂଜା କରାଯାଏ। ସେହିପରି ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜାରୁ ଆରମ୍ଭ କରାଯାଇ ବେଦପାଠ ଆରମ୍ଭ କରାଯାଇ ଷୋଡ଼ଶ ଉପଚାର ପୂଜା, ଚରୁବାଗ କରାହୁଏ ଏବଂ 1008 ଆହୁତି ଭକ୍ତମାନଙ୍କ ଗହଣରେ ପୂର୍ଣ୍ଣାହୁତି କରାଯାଏ। ପ୍ରତ୍ୟେକ ବର୍ଷ ବୃକ୍ଷ ସଂକ୍ରାନ୍ତି ବା ଉଠା ସଂକ୍ରାନ୍ତିରେ ମହାବୀରଙ୍କ ଦିବବ୍ୟାସ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ପ୍ରତ୍ୟେକ ବର୍ଷ ଯଜ୍ଞ ଉତ୍ସବ 3 ଦିନ ଧରି ଚାଲେ। ପ୍ରଥମ ଦିନ ଅଙ୍କୁରାରୋପଣ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ଓ ତାଙ୍କର 5 ଜଣ ସାଥୀ ପୂଜା କାର୍ଯ୍ୟ ତୁଲାଇଥିଲେ। ରମେଶ ଚନ୍ଦ୍ର ରାଉତ, ଆରତୀ ରାଉତ କର୍ତ୍ତାକର୍ତ୍ତି ଭାବେ କାର୍ଯ୍ୟ ତୁଲାଇଥିଲେ। ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ଆନନ୍ଦ ବଜାର ଖୋଲା ରହିଥିଲା। ରସୁଲପୁର ବ୍ଲକ ସମାଜସେବୀ ତଥା ପ୍ରମୋଦ ପତି ଫାଉଣ୍ଡେସନର ସଚିବ ଦିବ୍ୟଜ୍ୟୋତି ପତି ଯଜ୍ଞ ଉତ୍ସବରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଉକ୍ତ ଯଜ୍ଞ ଉତ୍ସବରେ 54 ଜଣ କର୍ତ୍ତାକର୍ତ୍ତି ଯଜ୍ଞ ମଣ୍ଡପକୁ କଳସୀରେ ଜଳ ଆଣିଥିଲେ। ଗ୍ରାମକୁ ସୁସଜ୍ଜିତ ତୋରଣ ଓ ରଙ୍ଗ ବେରଙ୍ଗରେ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦଳ କୀର୍ତ୍ତନ ମଣ୍ଡଳୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଯଜ୍ଞ କାର୍ଯ୍ୟ ଉତ୍ସବରେ କଜଙ୍ଗା ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯାହା ହଉ, ବହୁତ ଖୁସି ଲାଗିଲା। ଆଜି ସଂକ୍ରାନ୍ତି ଉପଲକ୍ଷେ, ହନୁମାନଙ୍କର ଆଜି ଜୟନ୍ତୀ ଉପଲକ୍ଷେ ମୁଁ ଯୋଗଦାନ ଦେଇଥିଲି, ପ୍ରଭୁଙ୍କ ଆଶୀର୍ବାଦ ନେଲି ଏବଂ ସମସ୍ତଙ୍କର ମଙ୍ଗଳ କାମନା କଲି ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଏତିକି ମୋର ଠାକୁରଙ୍କ ପାଖରେ କାମନା।
ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ପ୍ରଭୁ, ମୁଁ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, ମୋର ସାଥୀ 5 ଜଣଙ୍କୁ ନେଇ ମୁଁ ପ୍ରଭୁଙ୍କର ବାର୍ଷିକ ଯଜ୍ଞ ଆଜକୁ 5 ବର୍ଷ ଧରି କରୁଛି। ପ୍ରଥମେ ବୃଷ ସଂକ୍ରାନ୍ତି ବା ଉଠା ସଂକ୍ରାନ୍ତି ଯାହାକୁ ଲୌକିକ ଭାଷାରେ କୁହନ୍ତି, ସେଇଦିନ ହିଁ ପ୍ରଭୁଙ୍କର ଜୀବନ୍ୟାସ ପ୍ରତିଷ୍ଠା ହେଇଥିଲା ଏବଂ ସେଇଦିନ ଠାରୁ ଲକ୍ଷ୍ୟ କରି ପ୍ରତିବର୍ଷ ବୃଷ ସଂକ୍ରାନ୍ତିରେ ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ ହୁଏ ଏବଂ ଏହା 3 ଦିନ ଧରି ଚାଲି ରୁହେ। ପ୍ରଥମ ଦିନ ଅଙ୍କୁରାରୋପଣ, ଅଧିବାସ, କୁଣ୍ଡମଣ୍ଡପ ନିର୍ମାଣ, କଳସ ଯାତ୍ରା କରାଯାଇ ଅଖଣ୍ଡ ଦୀପ ସ୍ଥାପନ ହୁଏ। ଦ୍ୱିତୀୟ ଦିନ ଠାରୁ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ସମସ୍ତ ରୀତିନୀତି ଯଜ୍ଞର ଯାହା ରହିଛି ସମସ୍ତ କାର୍ଯ୍ୟ ହୁଏ ଏବଂ ପ୍ରଥମ ଦିନ ରଘୁନାଥଙ୍କର ଉପଚାର ପୂଜା କରାଯାଇ ମୂଳମନ୍ତ୍ର ଆହୁତି କରାଯାଏ ଏବଂ ଜନ୍ମଦିନ ପ୍ରଭୁଙ୍କର ପ୍ରଥମ ଦିନ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ପିତୃମାତୃ ପୂଜା, ଗୁରୁ ପୂଜା, ସ୍ତମ୍ଭ ତୋରଣ ଆଦି ପୂଜା କରାଯାଏ। ମଣ୍ଡପ ଆଦି ସମସ୍ତ ଦେବତାମାନଙ୍କୁ ପୂଜା କରାଯାଏ ଏବଂ ଆମର ନ୍ୟାୟ ଅନୁସାରେ ପ୍ରଭୁଙ୍କର ଇଷ୍ଟ ହେଲେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଉପଚାର ପୂଜା କରାଯାଇ ତାଙ୍କର ମୂଳମନ୍ତ୍ର ଆହୁତି କରାଯାଏ ଏବଂ ଦ୍ୱିତୀୟ ଦିନ ସକାଳୁ ପୁଣି ସୂର୍ଯ୍ୟ ପୂଜା, ବେଦ ପାଠ ଇତ୍ୟାଦି କରାଯାଇ ପ୍ରଭୁ ହନୁମାନ ଜୀଉଙ୍କର ଷୋଡ଼ଶୋପଚାର ପୂଜା କରାଯାଏ, ଚରୁପାକ ହୁଏ ଏବଂ ମୂଳମନ୍ତ୍ର 1008 ଆହୁତି କରାଯାଇ ଭକ୍ତମାନଙ୍କ ଗହଣରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଏ।